ତିରୁପତିଙ୍କ ଲଡୁରେ ଗୋଚର୍ବି ଓ ମାଛ ତେଲକୁ ନେଇ ୱାଇଏସ୍ଆର୍ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟ। ଘିଅ ବ୍ରାଣ୍ଡ ବଦଳିବାକୁ ଦାୟୀ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ୱାଇଏସ୍ଆର୍ କଂଗ୍ରେସ ସରକାର ସମୟରେ ଗତବର୍ଷ ଘିଅ ବ୍ରାଣ୍ଡ ବଦଳିଥିଲା। ଅଧିକ ଦାମ ଦର୍ଶାଇ ପ୍ରସିଦ୍ଧ ନନ୍ଦିନୀ ଘିଅକୁ ବନ୍ଦ କରି ଦିଆଯାଇଥିଲା ଏବଂ ପ୍ରତି 6 ମାସରେ ଥରେ ତିରୁପତିଙ୍କ ଲଡୁ ପାଇଁ ଘିଅ ଟେଣ୍ଡର ହୋଇଥାଏ। ପ୍ରତିବର୍ଷ 5 ଲକ୍ଷ କେଜି ଘିଅ କ୍ରୟ କରିଥାଏ ତିରୁମଲ୍ଲା ତିରୁପତି ଦେବସ୍ଥାନମ ବୋର୍ଡ। ଏବଂ ଗତ 15 ବର୍ଷ ହେଲା କର୍ଣ୍ଣାଟକ ମିଲ୍କ ଫେଡେରେସନର ନନ୍ଦିନୀ ଘିଅ ଆସୁଥିଲା, କିନ୍ତୁ ଗତ ବର୍ଷ ଏହି ଘିଅକୁ ବନ୍ଦ କରାଯାଇଥିଲା। ଘିଅ ବ୍ରାଣ୍ଡ ବଦଳିବାକୁ ଦାୟୀ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପ୍ରତିଦିନ ପ୍ରାୟ 3.5 ଲକ୍ଷ ଲଡୁ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ 400ରୁ 500 କେଜି ଘିଅର ଆବଶ୍ୟକ ହୋଇଥାଏ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଲଡୁ କିଣିଥାନ୍ତି। ଅନ୍ୟପଟେ ତିରୁପତିଙ୍କ ଲଡୁରେ ଗୋଚର୍ବି ଓ ମାଛ ତେଲ ବ୍ୟବହାର ନେଇ ଡାଏରୀ ଡେଭଲପମେଣ୍ଟ ବୋର୍ଡର ଖୁଲାସା ପରେ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ସନାତନ ଧର୍ମ ରକ୍ଷଣ ବୋର୍ଡ ଗଠନ ହେବାର ସମୟ ଆସିଛି। ଜାତୀୟ ସ୍ତରରେ ଏହି ବୋର୍ଡ ଗଠନ ହେଉ ବୋଲି ସେ କହିଛନ୍ତି।